ନବୀନ ସରକାର ଆସୁ, ଆମର ସାଙ୍ଗରେ 40 ଟଙ୍କାରେ ଖଟିକିରି ଦେଖାଉ। ମାନେ 130 ଟଙ୍କା, 140 ଟଙ୍କା ହେଲା, ତେଲ ଲିଟର 200 ଟଙ୍କା ହେଲା, ହେଲେ ଆମେ 200 ଇ 1400 ଟଙ୍କା ନେଇକିରି ଆମେ ଯଦି ତେଲ ଡାଲି ଆମର ଛୁଆ ପିଲାମାନକେ କେମିତି କିଣିକିରି ଦେବୁ, କେମିତି ପୋଷିବୁ? ଆଉ ଯିଏ ରେଜା ଗୋଟେ ଖଟୁଛେ, ସେ ଡେଲି 300 ଟଙ୍କା ମଜୁରୀ ନେଉଛେ। ଆମେ ଗୋଟେ ସେଇଭଳିଆ ଗୋଟେ ମଜୁରୀ ଆମେ 42-43 ଟଙ୍କାରେ ଆମେ ମଜୁରୀ କରିବୁ କି? 42-43 ଟଙ୍କା କ'ଣ କିଛି ନୁହେଁ। ଗୋଟେ ଯଦି ଛୁଆ ଗୋଟେ ଯଦି ସକାଳେ ସ୍କୁଲ ଯାଉଛେ, ତାକେ 10 ଟଙ୍କା ଦେବା ଲାଗି ଆମର ସକ୍ଷମ ହେବାନି। ଯଦି ଆମେ 40 ଟଙ୍କାରେ MDM ରୋଷେଇ କରି ଚଳି ପାରୁଛୁ, ତେବେ ନବୀନ ସରକାର ଆସୁ, ଆମର ସାଙ୍ଗରେ 40 ଟଙ୍କାରେ ଖଟିକିରି ଦେଖାଉ ଯେ ଆମେ ସେଇ 40 ଟଙ୍କାରେ ଯଦି ନବୀନ ସରକାର ଚଳିପାରିବ, ତାହେଲେ ଆମେ ବି ଚଳିପାରିବୁ, ଆମେ ବି ଚଳିପାରିବୁ। ଦେଖାଅ ନବୀନ ସରକାର, ଦେଖାଅ ଯେ 40 ଟଙ୍କାରେ ସେ ଯଦି ଆମର ସାଙ୍ଗରେ ରୋଷେଇ କରିକିରି 40 ଟଙ୍କା ଦରମାରେ ସେ ଚଳିପାରିବ ହେଲେ ଆମେ ବି ଚଳିକିରି ଦେଖେଇବୁ ତା ସାଙ୍ଗରେ। ଆମେ ଏଇ ଅଭାବରେ ଛୁଆ ପିଲା ଛାଡ଼ିକିରି ରୋଡ ରାସ୍ତାରେ ଆସିକିରି ରାତି ସାରା ବସି, ଦିନ ସାରା ବସି ଏଇଠାରେ ଜଗିକି ରହିଛୁ, କିନ୍ତୁ ଏ କଥା ନବୀନ ବାବୁ ଆଖିକେ ଦେଖାଯାଉନି କି କାନକୁ ଶୁଭା ଯାଉନି।
ଦେଖାଯାଉ।
ମୋ ନାଁ ଜନକ ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ଝାରସୁଗୁଡ଼ାରୁ ଆସିଛି।
କ'ଣ ଦାବିପତ୍ର ଆପଣଙ୍କର ଅଛି?
ଆଜ୍ଞା, ଆମର ଦାବି ଅଛି ଯେ 2000 ଟଙ୍କା ଆମର 2018ରେ ବଢ଼ାଯାଇଛି, ସେଟା ଆଜି ପର୍ଯ୍ୟନ୍ତ ପାଇନି। ସେଟା ଆମର ଏରିଆଲ ହିସାବରେ 600 ଟଙ୍କା ଦିଆଯାଉ, ଆଉ ଆମର କିଛି ଦରମା ବଢ଼ାଯାଉ। ଆଉ ଆମେ ତ 46 ଟଙ୍କା 66 ପଇସା ଦିନକୁ ମଜୁରୀ ପାଉଛୁ, ସେଠି ଆମ କିଛି ହେବନି। ଆମକୁ ବେଶୀ ହେଲେ ଆମର ଦାବିପତ୍ରରେ 800 250 ଟଙ୍କା ରଖାଯାଇଛି।